ଆସନ୍ତୁ ଆରମ୍ଭ କରିବା ଆଜିର ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତରୀ। ଆଜିର ପ୍ରଥମ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର 12 ମିଟର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଦେବତାଙ୍କ ଜନ୍ମଦାତା କିଏ? ସୂର୍ଯ୍ୟ ଦେବତାଙ୍କ ଜନ୍ମଦାତା କିଏ? ଉତ୍ତର ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ଅନ୍ୟ ନାମ ନୀଳକଣ୍ଠ? କେଉଁ ଦେବତାଙ୍କ ଅନ୍ୟ ନାମ ନୀଳକଣ୍ଠ? ଉତ୍ତର ଶିବ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ରୋଗ ନିବାରଣକାରୀ ଦେବତା କିଏ? ସମସ୍ତ ରୋଗ ନିବାରଣକାରୀ ଦେବତା କିଏ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବାମନ ଅବତାରରେ ତିନି ପାଦ ଭୂମି ପ୍ରଭୁ କାହାକୁ ମାଗିଥିଲେ? ବାମନ ଅବତାରରେ ତିନି ପାଦ ଭୂମି ପ୍ରଭୁ କାହାକୁ ମାଗିଥିଲେ? ଉତ୍ତର ବଳି ରାଜାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ କିଏ ଏକାକୀ କୌରବ 99 ଭାଇଙ୍କୁ ମାରିଥିଲେ? ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ କିଏ ଏକାକୀ କୌରବ 99 ଭାଇଙ୍କୁ ମାରିଥିଲେ? ଉତ୍ତର ଭୀମ। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥିବା ପକ୍ଷୀଟି କିଏ? ଡେଣା ନଥିବା ପକ୍ଷୀଟି କିଏ? ଉତ୍ତର କିୱି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ଫାଉଣ୍ଟେନ୍ ପେନ୍ କିଏ ବାହାର କରିଥିଲେ? ଫାଉଣ୍ଟେନ୍ ପେନ୍ କିଏ ବାହାର କରିଥିଲେ? ଉତ୍ତର ୱାଟରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ସପ୍ତର୍ଷି ତାରକାମଣ୍ଡଳ କେଉଁ ସ୍ଥିର ତାରାକୁ ପରିକ୍ରମା କରେ? ସପ୍ତର୍ଷି ତାରକାମଣ୍ଡଳ କେଉଁ ସ୍ଥିର ତାରାକୁ ପରିକ୍ରମା କରେ? ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।